ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଂଚାୟତ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆଜି ସୁଆଁଳ ଗାଁରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମାନସ ରଣାଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ଆଦିବାସୀ ଗାଁରେ ମୁଖ୍ୟତଃ ଶିଶୁ ଶ୍ରମିକ ଚାଲାଣ, ବାଲ୍ୟ ବିବାହ, ସ୍ୱାସ୍ଥ୍ୟ ଓ ପରିବେଶ, ମୁଖ୍ୟତଃ ସମସ୍ତେ କିପରି ଶିକ୍ଷା ଲାଭ କରିବେ ସେ ବିଷୟରେ ଦାନଗଦି ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ର ସୁଆଁଳ ଗାଁର ସମସ୍ତ ଗ୍ରାମବାସୀଙ୍କୁ ବୁଝାଇଥିଲେ। ତେବେ ଆଜିଠାରୁ ସୁଆଁଳ ଗାଁର ଚିତ୍ର ବଦଳିଯିବ ଆଉ ତାହାର ଆଜିଠାରୁ ଶୁଭ ପଡ଼ିଲା ବୋଲି ସେ କହିଥିଲେ। ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ଏହି ସଭାରେ ବ୍ଲକ ଶିକ୍ଷା ଅଧିକାରୀ ବଳରାମ ନାୟକ, ସିଡିପିଓ ଦେବକୀ ପାତ୍ର, ଲକ୍ଷ୍ମୀ ହାଁସଦା, ଅଞ୍ଜଳି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ବିଡିଓ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ କର୍ତ୍ତବ୍ୟର ଅବହେଳା ଅନୁଭବ କରି ତାଗିଦ କରିଥିଲେ ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଆଶା ଓ ଅଙ୍ଗନବାଡ଼ି ଦିଦି କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଦାୟିତ୍ୱରେ ଥିବା ଏମ୍ବିକେ କର୍ତ୍ତବ୍ୟରେ ଅବହେଳା କରୁଥିବା ନେଇ ବିଡିଓ କ୍ଷୁବ୍ଧ ହୋଇଥିଲେ। ଆଉ ଏଥିରୁ ସେମାନେ କିପରି ଲୋକଙ୍କୁ ସଚେତନତା କରୁଛନ୍ତି ସମସ୍ତେ ଜାଣିପାରୁଥିଲେ ବୋଲି ସେ କହିଥିଲେ। ପଞ୍ଚାୟତର ଏହି ସୁଆଁଳ ଗାଁଟି ପ୍ରଦୂଷଣ ବଳରେ ଅଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ହେଲ୍ଥ କ୍ୟାମ୍ପ ହେବ ବୋଲି ବିଡିଓ କହିଛନ୍ତି। କିପରି ପରିବେଶ ସୁସ୍ଥ ସୁନ୍ଦର ରହିବ, ସ୍ଥାନୀୟ ଜଳ ଶୁଦ୍ଧ ମିଳିବ, ତାକୁ ସରପଞ୍ଚଙ୍କୁ ଏକ କମିଟି ଗଠନ କରି ଗାଁଟିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ଯେଉଁ ଶିଶୁ ଶ୍ରମିକମାନେ ଦଲାଲଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଚାଲାଣ ହୋଇଛନ୍ତି, ଶୀଘ୍ର ଉଦ୍ଧାର କରି ସେମାନଙ୍କୁ ଥଇଥାନ କରାଯିବ ବୋଲି ସେ କହିଥିଲେ। ଏହାପରେ ସୁଆଁଳ ବିଦ୍ୟାଳୟ ଭିତରେ ଟିକିଏ ହସ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ସୂଚନା ଥାଉ କି ଏହି ଗ୍ରାମଟି ଦୀର୍ଘଦିନ ହେବ ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା ଖବର ବାରମ୍ବାର ପ୍ରସାରଣ ହୋଇଆସୁଥିଲା। ବ୍ଲକ ପ୍ରଶାସନ ଏହି ସଭାକୁ ପଞ୍ଚାୟତ ଯୁବ ସରପଞ୍ଚ ବହୁତ ପ୍ରଶଂସା କରିବା ସହ ମାନସ ରଣା ସରପଞ୍ଚ ହେବା ଦିନରୁ ଏହି ଗାଁରେ ବାରମ୍ବାର ନିଜ ତରଫରୁ ବହୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହି ସମସ୍ତ ପ୍ରୟାସକୁ ଧନ୍ୟବାଦ ଦେବା ସହ ଖୁସି ବ୍ୟକ୍ତ କରିଥିଲେ। ତେବେ ଆଗକୁ ସୁଆଁଳ ଗାଁର ଦାରିଦ୍ର୍ୟର କରୁଣ ଚିତ୍ର କ'ଣ ହେଉଛି ତା ଦେଖିବା ଏବେ ବାକି ରହିଲା।
ଆମେ କହିପାରିବା ଅବହେଳା ଟିକେ ରହିଛି ମୋତେ ଲାଗୁଛି। ଏଟାକୁ ଆମକୁ ସେ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିକୁ ଫାଷ୍ଟ ଅଫ୍ ଅଲ୍ ବହୁତ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଷ୍ଟ୍ରେନ୍ଥେନ୍ ହେଲେ ଅଟୋମେଟିକାଲି ଆମେ ପୂର୍ବରୁ ଆମେ will get the information ଆଉ ଆମେ ପର୍ଟିକୁଲାର ଇମିଡ଼ିଏଟ୍ ପଦକ୍ଷେପ ନେଇପାରିବା। ଦେଖନ୍ତୁ, ଯାହା ହେଇପାରି ନାହିଁ ତା ବାରେ ମୁଁ କିଛି କହିବା ଚାହିଁବି ନାହିଁ। ଏବେଠୁ କ'ଣ ହେବ ତା ବାରେ ମୁଁ କହିବା ଚାହୁଁଛି। ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ଏବେ ଦାୟିତ୍ୱ ରହିବ, ପ୍ରତି ମାସରେ ସେଇଟା ଏବେ ଫଙ୍କସନ୍ କରିବ ବହୁତ ଷ୍ଟ୍ରଙ୍ଗ ଭାବରେ। ଖାଲି ଏ ପଞ୍ଚାୟତ ନାହିଁ, ସବୁ ପଞ୍ଚାୟତରେ ଆମେ ସେଇଟା ମ୍ୟାଣ୍ଡେଟରୀ କରିଦେଇଛୁ। ଆଉ ସରପଞ୍ଚ ଆଉ ପିଓଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିକୁ ଗୋଟେ ଖାଲି କମିଟି ନାଁରେ ନ ରହୁ, ତାର କିଛି ଗୋଟେ ଏଫେକ୍ଟ ଲୋକମାନେ ଗ୍ରାଉଣ୍ଡରେ ଫିଲ୍ କରିପାରନ୍ତୁ। ସେଇଟା ହେଇଗଲେ ମୋତେ ଲାଗୁଛି ଆମ କାମଟା ହେଇଯିବ। ମୁଁ ଆଶା କରୁଛି ସମସ୍ତଙ୍କର ଯଦି ସହଯୋଗ ରହିବ, ମୁଁ ଏଥିରେ 150% ଏଥିରେ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ରାଜି ଅଛି, କରିବି ମଧ୍ୟ। କିନ୍ତୁ ତଳ ସ୍ତରର ଲୋକଙ୍କ ଭିତରେ ଆୱାରନେସ୍ ଟିକେ ଆମକୁ ଆଉ ଟିକେ କ୍ରିଏଟ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ଲୋକ ମଧ୍ୟ ଚାହୁଁଛନ୍ତି ଏ ସଚେତନତା ଦ୍ୱାରା ତାଙ୍କର ମଧ୍ୟ ଜୀବନରେ ପରିବର୍ତ୍ତନ ଆସୁ। ମୋତେ ଆଶା ଅଛି କି ଏଥିରେ ଗୋଟେ ଭଲ ହିଁ ଯାହା ହେବ ଭଲ ହିଁ ହେବ।
ଆଜ୍ଞା, ଆଜି ନୁହେଁ, ପ୍ରାୟ 6 ମାସ ଭିତରେ ମୁଁ ଦୁଇ ତିନୋଟି ସଚେତନ ଶିବିର ଏ ସୁଆଁଲ ଗ୍ରାମରେ ଅନୁଷ୍ଠିତ କରାଗଲାଣି ଏବଂ ଗୋଟେ ରାଲି ହୋଇଥିଲା। ସଚେତନ ମୋ ତରଫରୁ ସଚେତନ କରିବା ପାଇଁ 100% ମୁଁ ଚେଷ୍ଟା ଚଲେଇଛି। କିନ୍ତୁ ଗ୍ରାମବାସୀଙ୍କ ସହଯୋଗ, ଏଠି ଯେଉଁ କମ୍ପାନୀମାନେ ସବୁ ଅଛନ୍ତି ସେମାନଙ୍କ କିଛି ସହଯୋଗ ମିଳିଲେ ଖୁବ୍ ଜଲ୍ଦି ସଚେତନ ଲୋକ ହୁଅନ୍ତେ। ସେ ସଚେତନ କମ୍ପାନୀମାନଙ୍କ ତରଫରୁ ଆଜି ଯାଏ କିଛି କୌଣସି ପ୍ରକାର ସହଯୋଗ ମିଳୁନାହିଁ। ଗ୍ରାମବାସୀ ପଞ୍ଚାୟତ ତରଫରୁ ଗ୍ରାମବାସୀମାନେ ବି ସହଯୋଗ କେହି କିଛି ସହଯୋଗ କରୁନାହାନ୍ତି। ସହଯୋଗ କଲେ ଭଲ ହେବ। ଆଗାମୀ ଦିନରେ ଜଲ୍ଦି ସଚେତନ ହେଇଯିବ ବୋଲି ମୋର ଆଶା ଅଛି। ଏହା ଏତେ ତ ବହୁତ ଅଛନ୍ତି ଅର୍ଫାନ୍, ସେମି ଅର୍ଫାନ୍ ପିଲା ବହୁତ ରହୁଛନ୍ତି। ଯଦି ଆମ ପଞ୍ଚାୟତରେ ଗୋଟେ ଡିଏମ୍ ଫଣ୍ଡରୁ ହେଉ କି କମ୍ପାନୀମାନଙ୍କ ତରଫରୁ ହେଉ, ଯେଉଁ ତରଫରୁ ହେଉ, ଗୋଟେ ହଷ୍ଟେଲର ସୁବିଧା କଲେ ଏଠି ବହୁତ ପିଲା ଉପକୃତ ହୁଅନ୍ତେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।